ଆଉ ଗୋଟେ ଭିଡ଼ିଓ ନେ ମୋର 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ଗୋଟେ ଭିଡ଼ିଓ ନେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ସବୁ ତମକେ ତାର ଆନାଲିଟିକ୍ସ ମୁଁ ଦେଖାଇ ଦଉଛେ। ଦେଖ, ସବସ୍କ୍ରାଇବର ମ୍ୟାଟର କରସି ନା ତମକେ? ତ ସବସ୍କ୍ରାଇବର ଦେଖ ଭାଇ, ଇନ 1203 ସବସ୍କ୍ରାଇବର ବଢି ଯାଇଛେ। କେତେ ଦିନ ଭିତରେ? ଲାଷ୍ଟ 28 ଡେଜ୍ ନେ 1102 ସବସ୍କ୍ରାଇବର ମକେ ମିଲିଛେ, ଲାଷ୍ଟ 28 ଡେଜ୍ ନେ।
जो कि टेलीग्राम ग्रुप है जिसमें देखते हैं जो कि 2,49,000 मेंबर इसमें जुड़े हैं।
2,49,000 ବେଲେ 2,50,000 ଧର, 2,50,000 ଲୋକ ତାର ଗ୍ରୁପ ନା ଜୁଡ଼ିଛନ୍ ସବସ୍କ୍ରାଇବର୍ସ ବଢ଼ାବାର ଲାଗି। ବେଲେ ତମେ ନିଜେ ଭାବ, ଇମାନେ ଲୋକର ଦିମାଗ ସାଙ୍ଗେ କେନ୍ତା ଖେଲ ଖେଲୁଛନ୍ ଗୋଟେ ନୂଆ ୟୁଟ୍ୟୁବର ସାଙ୍ଗେ। ଆଉ ଇନ ଯେତେ ବି ଅଛନ୍, ଏଟା ବଡ଼ ବଡ଼ ୟୁଟ୍ୟୁବର ମାନେ ହିଁ ନାଇଁ, ସେ ନୂଆ ନୂଆ ୟୁଟ୍ୟୁବର ମାନେ, ଯେମାନେ ୟୁଟ୍ୟୁବ ଷ୍ଟାର୍ଟ କରିଛନ୍, ବିଚରା ମାନେ ପଇସା ୟୁଟ୍ୟୁବରୁ କମାଇବା ଲାଗି ଚାହୁଁଛନ୍, ୟୁଟ୍ୟୁବରୁ କେନ୍ତା ପଇସା କମାମା, ସବସ୍କ୍ରାଇବର୍ସ ବଢ଼େଇକିନା ଚ୍ୟାନେଲ ମନିଟାଇଜ କର୍ମା, ଇ ମାଇଣ୍ଡ ସେଟ୍ ଯାର ଅଛେ, ସେ ଭାଇ ମାନେ ଯାଇକିନା ଏଇ ଗ୍ରୁପ ନେ ଜଏନ୍ ହେଇଛନ୍ ଆଉ ସେମାନଙ୍କର ମାଇଣ୍ଡ ସାଙ୍ଗେ ଇ ମାନେ ଖେଲୁଛନ୍। ତ ଭାଇ, ଆଜି 21-22 ମିନିଟ୍ର ଭିଡ଼ିଓ ବନେଇଛେ। ଯଦି ଭିଡ଼ିଓକେ ଯେ ବି ଦେଖିଛନ୍, ସେମାନେ ମୁଁ ଗ୍ୟାରେଣ୍ଟି ଦେଇକିନା କହୁଛେ, ୟୁଟ୍ୟୁବ ବିଷୟରେ ବହୁତ ବଡ଼ ଜିନିଷ ଶିଖିକିନା ଯିବେ। ଆଉ ଯେ ମାନେ ଭିଡ଼ିଓକେ ଅଲରେଡ଼ି ସ୍କିପ୍ କରିଦେଲେ ନା, ତ ସେମାନେ ଏବେ ବି ନାଇଁ ଦେଖବାର, ତ କିଛି ଲାଭ ନାଇଁ ଭାଇ। ଇରୁ 50 ଲୋକ ବି ଦେଖିଲେ କି ନାଇଁ, ବହୁତ ବଡ଼। 1000 ସବସ୍କ୍ରାଇବର ସବକେ କମ୍ପ୍ଲିଟ୍ କରବାର ଅଛି, 1000 ସବସ୍କ୍ରାଇବର ସବକେ କମ୍ପ୍ଲିଟ୍ କରବାର ଅଛି ଯଦି ୟୁଟ୍ୟୁବ ଚ୍ୟାନେଲ କେ ମନିଟାଇଜ କରବାର ଅଛି, ୟୁଟ୍ୟୁବ ରୁ ଯଦି ପଇସା ଅର୍ନିଂ କରବାର ଅଛି, ୟୁଟ୍ୟୁବ ରୁ ଯଦି ପଇସା ଇନକମ୍ କରବାର ଅଛି, ତ ଭାଇ 1000 ସବସ୍କ୍ରାଇବର ବି କମ୍ପ୍ଲିଟ୍ କରବାର ଜରୁରୀ। ଆଉ ବହୁତ ଲୋକ କେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ଏବେ କରବାର ଅଛି, ତ ସେଥିଲାଗି ବୋଲିକିନା ଭିଡ଼ିଓ କେ କ୍ଲିକ୍ କରିଛନ୍। ତ ଭାଇ, ଇ ଭିଡ଼ିଓ କେ କମ୍ପ୍ଲିଟ୍ ଦେଖ। ମୁଇଁ ତମକେ ଗ୍ୟାରେଣ୍ଟି ସାଙ୍ଗେ କହୁଛେ, ତମେ ଯଦି ମୁଇଁ ତମକେ ଯେନ୍ ଜିନିଷଟା କହିମି, 30 ଦିନ ତକ ଯଦି ତମେ ଭାଇ ଫଲୋ କରବ, 30 ଦିନ ତକ ଯଦି ମେହନତ କରବ, ତ ତମର ଜେନୁଇନ୍ ସବସ୍କ୍ରାଇବର୍ସ ବଢିଯିବା 1000 ସବସ୍କ୍ରାଇବର। ଆଉ ସେଟା ଫୁଲ୍ ଜେନୁଇନ୍, ଯେ କି ତମର ଭିଡ଼ିଓ କେ ଯଦି ଭିଡ଼ିଓ ଅପଲୋଡ କରବ ବେଲେ ବି ସେନ ଭ୍ୟୁଜ ଆସବା, ତ ସେଟା କୁହାଯାଏସି ଜେନୁଇନ୍। ତ ସେଟା କେନ୍ତା କିନା ବଢବା, ତାହାର ଆଗରୁ ୟୁଟ୍ୟୁବର ମନକେ, ନୂଆ ୟୁଟ୍ୟୁବର ମନକେ, ବଡ଼ ବଡ଼ ୟୁଟ୍ୟୁବର ଅଛନ୍ ଯେ କି ଭାଇ ପାଗଲ ବନଉଛନ୍, ତ ସେଟା ମୁଁ ପହଲା ତମନକେ କହି ଦଉଛେ, ସେ ଜାଗାକେ ତମେ ବିଲକୁଲ ବି ନେଇ ଯିବ। ତ ସେଟା ପହଲା ଦେଖବା ଆଗରୁ ବହୁତ ଲୋକ ଏଇ ଜିନିଷଟା ସର୍ଚ୍ଚ କରସନ୍ କି ସବସ୍କ୍ରାଇବର୍ସ कैसे बढ़ाए। ଠିକ ଅଛି, ସର୍ଚ୍ଚ କରବି ସବସ୍କ୍ରାଇବର୍ସ कैसे बढ़ाए। ଆଉ ଏଇ ଜିନିଷଟା ଭାଇ ମୁଇଁ ତମର ଭାଇ, ମୁଇଁ ନିଜେ ଏଇ ଜିନିଷଟା ମାନେ ମୁଇଁ ନିଜେ ବି କରିଛେ ଷ୍ଟାର୍ଟିଂ ଟାଇମ୍ ନେ, ତ ସେଥିଲାଗି ମୁଇଁ ତମକେ କହୁଛେ କି ତମେ ଇ ଗଲତିଟା ମାନେ ନେଇ କରବ। ଏନ୍ତା କ୍ରିଏଟର ମାନଙ୍କର ଭିଡ଼ିଓ ଦେଖିକିନା କେବେ ବି ଏନ୍ତା ଜିନିଷଟା କାମ ନେଇ କରବ। କାଏଁ କାଜି କି ଭାଇ ଇ ମନକେ ତ ଭିଡ଼ିଓ ନେ ଭ୍ୟୁଜ ଆସିଯିବା, ହେଲେ ତମର ଟାଇମ୍ ବର୍ବାଦ ହେଇଯିବା, ହେଲା। ତ ଦେଖ, ବହୁତ ବଡ଼ ଜ୍ଞାନୀ, ଠିକ ଅଛି, କାଣା ଲାଗଲା ଆଉ ବହୁତ ବଡ଼ ଜ୍ଞାନୀ କ୍ରିଏଟର ସର୍ଟ 2.0। ଇ ମନକର ଚ୍ୟାନେଲ ଯଦି ମୁଇଁ ଭିଜିଟ ବି କରବି ଆଉ ତମକେ ଦେଖାଇଦେବି, ଭିଡ଼ିଓସ୍ ନେ କ୍ଲିକ୍ କରିକିନା ପପୁଲାର ଭିଡ଼ିଓ ଯଦି ଦେଖାଇଦେବି, ତ ତମେ ଇନ ଦେଖୁଥିବ ଗୋଟେ ବର୍ଷ ଆଗରୁ ଭିଡ଼ିଓଟା ଅପଲୋଡ ହେଇଛେ, 5 मिनट में 10K subscribers, how to increase subscribers on YouTube, 10K subscriber 5 minute ନେ। ଆରେ ଭାଇ, ମେହନତ କରବ ବେଲେ ଯାଇକିନା ସବସ୍କ୍ରାଇବର୍ସ ବଢ଼ସି। ହେଲେ ଏମନକେ ଜ୍ଞାନ ନେଇ ନା, ଇମନକେ ଜ୍ଞାନ ଅଛେ, ଇମନକର ଭିଡ଼ିଓ କେ ଯେ ଦେଖୁଛେ ସେମନକେ ନଲେଜ ନେଇ ନା, ସେମନକେ ଜ୍ଞାନ ନେଇ ନା କି ଭାଇ 10,000 ସବସ୍କ୍ରାଇବର 5 ମିନିଟ୍ ବଢି ଯିବା କି ଭାଇ, ତାର ଲାଗି କେନ୍ ମେହନତ କରବା ପଡବା, ଇତିକେ ଯିବ। ତ ଇ ଭାଇ କେନ୍ତା ଭିଡ଼ିଓ ବନାସି ସେଟା ବି କମି। ଇ ଭାଇର ଚ୍ୟାନେଲ ତମେ ଦେଖବ ବେଲେ ଖାସ କରିକିନା ସବସ୍କ୍ରାଇବର୍ସ कैसे बढ़ाए, ସବସ୍କ୍ରାଇବର୍ସ कैसे बढ़ाए, ଠିକ ଅଛି, ତ ସେତକି ଦେଖାବାକେ ନାଇଁ ପଡେ। ଆଚ୍ଛା, ତମକେ ରିସେଣ୍ଟଲି ଭିଡ଼ିଓ ଗୋଟେ 3 ଦିନ ନିଚେ ଅପଲୋଡ ହେଇଛି ନା, ଆଉ 70,000 ଲୋକ ଦେଖିଛନ୍, 70,000। ଇ 70,000 ନା ଭାଇ, ଇ କେତେ ପଇସା କମେଇଥିବା ସେ ଜାନିଛେ। ହେଲେ ତମକେ ଇନ୍ଦାନୁ କିଛି ମିଲଲା କି? ବିଲକୁଲ ବି ନାଇଁ ମିଲେ। ତମେ ଭିଡ଼ିଓ କେ କ୍ଲିକ୍ କରିକିନା ଦେଖେଇ ଦଉଛେ, ଭିଡ଼ିଓ ନେ କାଣା କହୁଛେ ଭାଇ, ତମେ ନିଜେ ଶୁଣବ, ହେଲା। ଧ୍ୟାନ ସେ ଦେଖ ଭିଡ଼ିଓ। ଆଡଭର୍ଟାଇଜ ପଲେଇ ଆସଲା, ପଇସା ମିଲବାଟା ଆରମ୍ଭ ହେଇଗଲା, ହେଲା କି ନାଇଁ? ତମର ଭାଇ ବେନିଫିଟ ହଉ ନାଇଁ ହଉ, ତାକେ ପଇସା ମିଲୁଛେ। ସବସ୍କ୍ରାଇବର୍ସ कैसे बढ़ाए ତାର ଭିଡ଼ିଓ ଚାଲୁଛେ ତାର ଚ୍ୟାନେଲ ନେ, ସେ ଭିଡ଼ିଓଟା ବନଉଛେ। ଆଉ ଯେନ୍ ନ୍ୟୁ ୟୁଟ୍ୟୁବର ମାନେ ଅଛନ୍, ଟାଇମ୍ କେ ଭଲ ଜାଗା ନେ ଲଗାବାର କଥା, ସେମାନେ ଇମାନଙ୍କର ଭିଡ଼ିଓ ଦେଖିକିନା ପାଗଲ ନିଜର ଦିମାଗ କେ ଆଉଟ କରେ ହେସନ୍।
तो आज मैं आपको सब्सक्राइबर बढ़ाने का जो तरीका बताने वाला हूँ, इस तरीके से मैंने अपने चैनल पर कितना सब्सक्राइबर बढ़ाया हूँ वो चीज पहले आप लोग यहाँ पर देखो।
ଶୁନ।
यहाँ पर
ଏକ ନା ତ ଇ ପୁରା ପାଗଲ ଆଦମୀ ଗୋଟେ, ଆକ୍ଚୁଆଲି ପାଗଲ ଆଦମୀ ଏଟା, ହେଲା। ଇ ପିଲା ନେଇ କେ ଇ ଯେନ୍ ୟୁଟ୍ୟୁବର କ୍ରିଏଟର ସର୍ଚ୍ଚ 2.0, ଯେତେ ବଡ଼ କ୍ରିଏଟର ହେଇଥାଉ, ଯେତେ ବଡ଼ ଜାଣା ବି ହଉ ଭାଇ, ଯେତେ ବି ଲାଖ ଲାଖ ଟଙ୍କା କମଉଛି କି ନାଇଁ, ଇ ଛୋଟିଆ ଛୋଟିଆ କ୍ରିଏଟର ମାନଙ୍କର ଦିମାଗ ସାଙ୍ଗେ ତାଙ୍କର ମାଇଣ୍ଡ ସାଙ୍ଗେ ଖେଲବା ଲାଗି ଚାହିଁସି, ହେଲା କି ନାଇଁ? ଏବେ ନୂଆ ନୂଆ ୟୁଟ୍ୟୁବର ଆସୁଛନ୍, ସବସ୍କ୍ରାଇବର୍ସ कैसे बढ़ाए ସର୍ଚ୍ଚ କରୁଛନ୍ ବିଚାରା ମାନେ, ହେଲେ ଇ ମନକର ଭିଡ଼ିଓ ଦିଶବା ଆଉ ଇ ମନେ କାଣା ଟ୍ରିକ୍ କହୁଛନ୍ ଦେଖ, ତମେ ଶୁନ।
देखो, डेली मेरे चैनल पर भी कितना सब्सक्राइबर बढ़ रहा है, 500, तो किसी दिन 1000 देखते हैं, किसी दिन 1094 सब्सक्राइबर, यानी कि डेली मेरे चैनल पर 500 से ऊपर जो सब्सक्राइबर आपको बढ़ते हुए दिख रहा है, ये मैं उसी तरीके से बढ़ा रहा हूँ।
ସେ ତରିକାରୁ ବଢଉଛି, ଟ୍ରିକ୍ ଲଗେଇଛି କି ନାଇଁ? ସବସ୍କ୍ରାଇବର ବଢାବାର ଟ୍ରିକ୍ ଲଗେଇଛେ। କାଣା ଟ୍ରିକ୍ ଲଗେଇଛେ ତମେ ନିଜେ ଦେଖ, ହେଲା, ତମେ ନିଜେ ଦେଖ।
बस मैंने क्या किया हूँ, बस एक ट्रिक लगा करके छोड़ दिया हूँ और मेरे चैनल पर डेली 500, 400, 1000 सब्सक्राइबर बढ़ रहा है।
ଟ୍ରିକ୍ ଯଦି ଲଗେଇ କରି ଛାଡ଼ି ଦେଇଥିଲେ ଭାଇ, ତାର ନା ମିଲିୟନ ନେଇ, ତାର ନା ବିଲିୟନ ସବସ୍କ୍ରାଇବର ହେଇଯାଇଥିଲା ନା, ହେଲା। ତାର ନା ଏବେ 7 ଲାଖ 87,000 ସବସ୍କ୍ରାଇବର ନାଇଁ ଦିଶୁଛେ କାହିଁ ନା? ତମେ ଦେଖିପାରୁଥିବ। ସବସ୍କ୍ରାଇବ ମୁଇଁ କାଁ ଯେ କରିଛେ କି ଭାଇ, ମୁଇଁ ଇମନଙ୍କର ରିଲେଟେଡ୍ କଣ୍ଟେଣ୍ଟ ବନଉଛେ, ତ ଇମନକେ ସେଥିଲାଗି ସବସ୍କ୍ରାଇବ କରିକିନା ରଖବାକେ ପଡୁଛେ। ବାକି ନେଲେ ଇମନଙ୍କର ନା କିଛି ମତଲବ ଏନ୍ତା ଇମନେ କିଛି ନଲେଜ ହିଁ ନାଇଁ ଦେବା ଯାହାର ଦ୍ୱାରା ଗୋଟେ ୟୁଟ୍ୟୁବର ଆଗେ ବଢି ପାରବା। ତମକେ କହିବି କେନ୍ କ୍ରିଏଟର କେ ତମେ ଫଲୋ କରବ, ସେଟା ବି ତମକେ କହମି, ଯେ କି ଆକ୍ଚୁଆଲି ତମକେ ୟୁଟ୍ୟୁବ ବିଷୟରେ କିଛି ଶିଖାବା କୋଶିଶ କରୁଛେ, ସେଟା ବି କହମି। ହେଲେ ଇଟା ଟ୍ରିକ୍ ଦେଖ, କାଣା ଇମନ ଟ୍ରିକ୍ କହୁଛନ୍ ଆର୍ ଇମନଙ୍କର ଲାଗି ନୂଆ ନୂଆ ୟୁଟ୍ୟୁବର ମାନେ ପାଗଳ ହଉଛନ୍, ତମେ ସେଟା ପହଲା ଦେଖ।
और इस चैनल पर मैं वीडियो नहीं डालता हूँ। यहाँ पर देखो, मैं आपको दिखाता हूँ, इस चैनल पर मैं वीडियो नहीं डालता हूँ, लेकिन फिर भी मेरे चैनल पर डेली 500, 1000 सब्सक्राइबर बढ़ जाता है।
କାଣା କହୁଛି? ତାର ଚ୍ୟାନେଲ ଭିଡ଼ିଓ ନାଇଁ ଡାଲେ, ତାର ଚ୍ୟାନେଲ ଭିଡ଼ିଓ ବି ନାଇଁ ଡାଲେ, ଫିର ବି ତାର ଚ୍ୟାନେଲ 500, 1000 ସବସ୍କ୍ରାଇବର ଡେଲି ବଢି ଯାଉଛି। ସବସ୍କ୍ରାଇବର ତ ଭାଇ ପଡ଼ିଛେ ନା କି ନାଇଁ? ପଇସା ଯେନ୍ତା ଗଛେ ଫଲିଛେ ନାଇଁ ବୋଲସନ୍ କେ, ହେନ୍ତା ସବସ୍କ୍ରାଇବର ବି ପଡ଼ିଛନ୍ ନା ଲୋକ ମାନେ, ହେଲା। ତୁଇ ଯଦି ଭିଡ଼ିଓ ନାଇଁ ଡାଲବୁ କି ନାଇଁ ବେଲେ ବି ସବସ୍କ୍ରାଇବର ବଢି ଯାଉଛି, ହେଲା। ଟ୍ରିକ୍ ଦେଖ ଏବେ।
दोस्तों, अगर आपका भाई लेकर आ चुका है, आगे से आज से आप जितना सब्सक्राइबर बढ़ाएंगे वो सब्सक्राइबर आपका एक भी कम नहीं होगा। उसका
ସବସ୍କ୍ରାଇବର କମ ନାଇଁ ହୁଏ କହୁଛି, ହେଲା। ସବସ୍କ୍ରାଇବର କମ ନାଇଁ ହୁଏ। ଦେଖମା ତୁ କେନ୍ତା ଟ୍ରିକ୍ କହବା, ଦେଖମା, ହେଲା।
सोल्यूशन मैं लेकर आ चुका हूं। तो आज मैं आपको बताऊंगा कि मैं सब्सक्राइबर कैसे बढ़ाता हूं अपने चैनल पर और आपको कैसे बढ़ाना है। और उसके बाद देखना आपका सब्सक्राइबर जो दूसरे दिन कम होता है ना, बहुत तरीके से बढ़ाने से, आज के बाद आपका कम नहीं होगा, क्योंकि आज मैं उसका सॉल्यूशन के साथ आपको सब्सक्राइबर बढ़ाने का तरीका बताऊंगा। तो अगर आप भी एक दिन के भीतर अगर 1000 सब्सक्राइबर कंप्लीट करना चाहते हो तो चलिए करते हैं वीडियो स्टार्ट।
स्पीड कर दउछे मुई।
लेकिन इससे पहले कल का यहाँ पे विनर देखो, इस भाई का चैनल का लिंक मैं अपने वीडियो डिस्क्रिप्शन में डाल दिया हूँ एंड अपने कम्युनिटी पोस्ट में एंड अपने टेलीग्राम ग्रुप पर। तो जाके भाई के चैनल को सब्सक्राइब करो। सब नीचे कमेंट बॉक्स में आपको प्यारा सा कुछ भी मोबाइल स्क्रीन में यहाँ पर दिखाता हूँ कि कौन सा ट्रिक आपको यूज करना है, कैसे करके आपको अपना 1000 सब्सक्राइबर बढ़ाना है। तो यहाँ पर देखिए, इसके लिए आपको अपने चैनल में सब्सक्राइबर बढ़ाना है तो इसके लिए पहले तो आपको अपने यूट्यूब चैनल का लिंक कॉपी करना ही होगा, क्योंकि लिंक कॉपी नहीं करेंगे तो आपका सब्सक्राइबर बढ़ेगा कैसे? तो लिंक कॉपी करने
ତେବେ ତ ଲିଙ୍କ କପି କରିକିନା ତମେ ସେୟାର କରବ କି ନାଇଁ? ଲୋକକେ ସେୟାର କରବ ତ ସେ ସବସ୍କ୍ରାଇବ କରବା ତମର ଚ୍ୟାନେଲ କେ, ତାପରେ ତୁଇ ତାର ଚ୍ୟାନେଲ କେ ସବସ୍କ୍ରାଇବ କରବୁ। ସେଟା ହିଁ କହବା ଲାଗି ଚାହୁଁଛେ। ଭିଡ଼ିଓ ଦେଖ, ପହଲା ଦେଖିଦିଅ।
अपना चैनल यहाँ पर सर्च करना, मैं सर्च कर लेता हूँ क्रिएटर सर्च 2.0। तो मेरा यूट्यूब पर और एक चैनल है, जैसे कि आपको बताया मैंने, जैसे कि मैं अपना इसी चैनल का लिंक कॉपी कर
ପ୍ରମୋଟ କରୁଛେ ଆଉ ଗୋଟେ ଚ୍ୟାନେଲର, ହେଲା। ତାର ଚ୍ୟାନେଲ ନେ ଭିଡ଼ିଓ ନାଇଁ ଡାଲବାର, କିଛି ନାଇଁ ଡାଲବାର, ଫିର ବି ତାର ଚ୍ୟାନେଲ ନେ 500 ସବସ୍କ୍ରାଇବର ଭାଇଟା ବଢି ଯାଉଛେ। ଫିର ବି ପ୍ରମୋଟ କରୁଛେ ତାର ଚ୍ୟାନେଲ, ଏଇଟା ମୋର ଚ୍ୟାନେଲ, ଏଇଟା ମୋର ସେକେଣ୍ଡ ଚ୍ୟାନେଲ। ତେବେ ତ ଲୋକ ସେ ଚ୍ୟାନେଲ କେ ବି ସବସ୍କ୍ରାଇବ କରବେ ନା। ପ୍ରମୋଟ କରିକିନା ବି ବଢୁଛେ, ହେଲା। ଭିଡ଼ିଓ ଦେଖ।
चलिए यहाँ से, ठीक है, मैंने यहाँ पर लिंक कॉपी कर लिया हूँ। अब आपको अपने चैनल का लिंक कॉपी करना है और कॉपी करने के बाद देखिए जो प्रॉब्लम होता है आप लोगों का, जो सब्सक्राइबर दूसरे दिन कम हो जाता है, तो उस प्रॉब्लम का सॉल्यूशन आपको साथ ही साथ मिल जाएगा। और सब्सक्राइबर कैसे बढ़ाना है वो
ଇ ମନକେ ଗୋଟେ ଜିନିଷ କହବ କି ସବସ୍କ୍ରାଇବର କମ ହଉ କି ନାଇଁ ହଉ, ଭ୍ୟୁଜ ଆସବା ତ। ସବସ୍କ୍ରାଇବର କମ ହଉ କି ନାଇଁ ହଉ, ଗୋଟେ ସବସ୍କ୍ରାଇବ କଲେ ଭାଇ ତମେ ଗୋଟେ କାହାକେ ନାଇଁ ଜାନଲା, ତମେ ଅଲଗା ଲୋକର ଚ୍ୟାନେଲ କେ ସବସ୍କ୍ରାଇବ କରବ ତ ତାର ଭିଡ଼ିଓ ତମକେ ପସନ୍ଦ ଲାଗୁଛେ ନାଇଁ ଲାଗୁଛେ, ତମେ କେନ୍ତା କିନା ତାର ଭିଡ଼ିଓ କେ ଦେଖବ? ଦେଖବ କେଁ? ବିଲକୁଲ ନାଇଁ ଦେଖ। ତ ଦେଖ କାଣା ଟ୍ରିକ୍ ମାନେ ଇମନ କହୁଛନ୍, ଇମନଙ୍କର ଭିଡ଼ିଓ ଦେଖିକିନା କାଏଁ ଯେ ନୂଆ ନୂଆ ୟୁଟ୍ୟୁବର ମନକେ, ନୂଆ ନୂଆ ୟୁଟ୍ୟୁବର କାଏଁ ଯେ ଇମନଙ୍କର ଭିଡ଼ିଓ ଦେଖୁଛନ୍? 70,000 ଭ୍ୟୁଜ ହଉଛେ 3 ଦିନ ନେ, ହେଲା। 3 ଦିନ ନେ 70,000 ଲୋକ ଦେଖୁଛନ୍। 70,000 ଲୋକର ମାଇଣ୍ଡ ସେଟ୍ ସାଙ୍ଗେ ଇମନ ଖେଲୁଛନ୍, ହେଲା। ତାଙ୍କର ଟାଇମ ୱେଷ୍ଟ କରୁଛନ୍, କିଛି ଲାଭ ନାଇଁ ଭାଇ ଏନ୍ତା ସବସ୍କ୍ରାଇବର ତମେ ବଢେଇକିନା। ତମକେ କହମି କେନ୍ତା କିନା ସବସ୍କ୍ରାଇବର, ଜେନୁଇନ ସବସ୍କ୍ରାଇବର ବଢବା। ହେଲେ ତମକେ ଫାର୍ଷ୍ଟ ତମକେ ଭିଡ଼ିଓଟା ଟିକେ ଦେଖାଇ ଦଉଛେ। ଇ ଜିନିଷଟା ମାନେ ତମେ ନେଇ ପଢ ଭାଇ, ବିଲକୁଲ ବି ନାଇଁ ପଢ। କେନ୍ତା ସବସ୍କ୍ରାଇବର ବଢାବା ଲାଗି ସେ କହୁଛେ, ତମେ ନିଜେ ଦେଖ।
तरीका भी आपको वीडियो मिल जाएगा। तो देखिए, जैसे लिंक आप कॉपी करते हो उसके बाद आपको अपना क्रोम ब्राउजर ओपन करना है और यहाँ पर देखिए आपको टाइप क्या करना है। यहाँ पर देखिए आपको लिखना है SUBSC सब। यहाँ पर देखिए SUB sub for sub, यहाँ पर देखिए आपको ये वाला स्पेलिंग को सर्च करना है, सब फॉर सब अनलॉक, आपको इसको लिखकर सर्च कर देना है। यहाँ पर मैं सर्च कर देता हूँ।
ସବ୍ ଫର୍ ସବ୍ ଦେଖୁଛ?
जैसे आप सर्च करेंगे तो उसके बाद देखिए भाई यहाँ पर आपको बहुत सारे वेबसाइट दिखेगा। अब मैं ये रिकमेंड कर देना है, पेस्ट कर दिया।
ଆଚ୍ଛା, ଇଟା ହଉଛେ କାଣା କହୁଛେ ସେ, ତାର ୟୁଟ୍ୟୁବ ଚ୍ୟାନେଲର ଯେନ୍ ଲିଙ୍କ ଅଛେ ସେଟାକେ ନେଇକିନା ସର୍ଟ ଲିଙ୍କ ବନାବା, ହେଲା।
नीचे आपको मिल रहा है
ତ ସେ ସର୍ଟ ଲିଙ୍କ ଇନ କ୍ରିଏଟ କରବ ଆଉ କ୍ରିଏଟ କରିକିନା କାଣା କରୁଛେ ସେଟା ଦେଖ।
URL link to paste करने के बाद दिखाऊंगा कि मैंने उस ट्रिक का यूज कॉपी कर देना। यहाँ से मैं कर लेता हूँ कॉपी।
ସର୍ଟ ଲିଙ୍କ ହେଇଗଲା। ଇନ ତମେ ଦେଖି ପାରୁଥିବ copy URL to share your locked link, ଠିକ ଅଛି। ସର୍ଟ ଲିଙ୍କ ନାଇଁ, ସେ ଲକେଡ ଲିଙ୍କ, ହେଲା।
उसके बाद आपको क्या करना है वो चीज देखो, और कैसे आपका सब्सक्राइबर बढ़ेगा वो चीज देखो।
ଏବେ ଦେଖ।
उसके बाद आपको क्या करना है, यहाँ पर आपको जाना है यूट्यूब एप्लीकेशन को कर लेना ओपन। अब जैसे यूट्यूब एप्लीकेशन ओपन करेंगे तो यहाँ पर देखिए उसके बाद आपके सामने यहाँ पर आपको मिलता है सर्च बॉक्स। तो सर्च बॉक्स में आपको जाना है और यहाँ पर टाइप करना है YOUTUBER, YouTuber लिख लियो। उसके बाद आपको लिखना है GYAN, YouTuber ज्ञान, आपको यहाँ पे स्पेस देना है, ठीक है।
ୟୁଟ୍ୟୁବର ଜ୍ଞାନ କାର ଚ୍ୟାନେଲ ଦେଖ।
यहाँ पर मैं यूट्यूबर ज्ञान टाइप कर लेता हूँ और यहाँ पर आपको सर्च कर देना है। अब देखिए मेरा सेकंड चैनल दिखेगा। अगर आप इस चैनल तक आए
ସେକେଣ୍ଡ ଚ୍ୟାନେଲ ଆସିଗଲା। ଏବେ ସବସ୍କ୍ରାଇବ କରବା ଲାଗି ବି କହିଦେବା, ସବସ୍କ୍ରାଇବ କର ତାର ଚ୍ୟାନେଲ କେ। ଏକ ନା ତ ଭିଡ଼ିଓ ନେ ତମକେ ସେ କହୁଛେ କି ସବସ୍କ୍ରାଇବର୍ସ କେନ୍ତା ବଢେଇ ପାରବ, ଆଉ ଫିର ସେକେଣ୍ଡ ନେ ସେ ତାର ନିଜର ଚ୍ୟାନେଲ କେ ହିଁ ପ୍ରମୋଟ କରିଦଉଛେ, ହେଲା। ଆଉ ନିଜର ଚ୍ୟାନେଲ କେ ପ୍ରମୋଟ କରିକିନା ନିଜେ କହୁଛେ ସବସ୍କ୍ରାଇବ କରବା ଲାଗି। ଦେଖ ତମେ।
तो इस चैनल को भी सब्सक्राइब कर लेना क्योंकि इस पर भी अच्छी अच्छी वीडियो लाता हूँ, ठीक है। तो सब्सक्राइब कर सकते हो जबरदस्ती।
କାଣା କହେଲା? ଇନ ବି ଭଲ ଭଲ ଭିଡ଼ିଓ ନେଇକିନା ଆଇସି, ତ ଇ ଚ୍ୟାନେଲ କେ ବି ତମେ ସବସ୍କ୍ରାଇବ କରିପାରବ। ହେଲା ପ୍ରମୋଟ ହେଲା କି ନାଇଁ? ଗୋଟେ ଚ୍ୟାନେଲରୁ ସେକେଣ୍ଡ ଚ୍ୟାନେଲ କେ ପ୍ରମୋଟ କରିଦେଲା। ପ୍ରମୋଟ କରବାଟା ଖରାପ କଥା ନାଇଁ ସେ।
କାଁ କାଜି ମୁଇଁ କହୁଛେ କି ତମେ ଲୋକକେ କହୁଛ ସବସ୍କ୍ରାଇବର୍ସ କେନ୍ତା ବଢ଼ାମା, ତମେ ନିଜର ଚ୍ୟାନେଲ କେ ପ୍ରମୋଟ କରବା ଲାଗି ଆନୁଛ, ସବସ୍କ୍ରାଇବ କରିଦିଅ ବୋଲି କରି। ଫିର ବି ଦେଖୁଁ କାଣା କହୁଛେ ସେଟା ତମେ ଦେଖ।
आप चाहो तो कर सकते हो। अब देखिए यहाँ पर आपको जाना है कम्युनिटी पोस्ट में इसके, और यहाँ पर देखिए उस ट्रिक का यूज मैंने यहाँ पर किया हूँ। देखिए यहाँ पर सेम उसी प्रकार से लिंक यहाँ पर ऐड किया हूँ, लेकिन
ମିଳିଗଲା ଭାଇ ଟେଲିଗ୍ରାମ ଗ୍ରୁପ ଲିଙ୍କ। ତାର ଟେଲିଗ୍ରାମ ଗୋଟେ ଖୋଲିଛେ, ସେ ନକେ ତମକେ ଜଏନ୍ କରବା ଲାଗି କହବା। ଏକନା ଟେଲିଗ୍ରାମ ଗ୍ରୁପ ବି ତାଟା ବଢିଯିବା। ଫିର ସେ ନ ତମେ ଯାଇକିନା ଲୋକକେ ଲିଙ୍କ ଦେବ, ସେ ତମର ଲିଙ୍କ ଦେବା, ସେ ତାକେ ଲିଙ୍କ ଦେବା, ସେ ତାକେ ଲିଙ୍କ ଦେବା। ତାପରେ ତମେ ତାର ଚ୍ୟାନେଲ କେ ସବସ୍କ୍ରାଇବ କରବ, ତାପରେ ସେ ତମର ଚ୍ୟାନେଲ କେ ସବସ୍କ୍ରାଇବ କରବା। ଏଇଟା ହିଁ କହିବା ଦେଖ।
आपको यहाँ पर ऐड नहीं करना है, आपको देखिए कैसे सब्सक्राइबर बढ़ाना है। तो आपको क्या करना है, आप मेरे इस लिंक पर क्लिक भी कर सकते हो चाहो तो, और नहीं तो आप मेरे कमेंट सेक्शन में आपको जाना है। यहाँ पर देखिए डायरेक्ट आपको जाने के लिए कमेंट सेक्शन में जाना है। कमेंट सेक्शन पर आपको जाने के बाद यहाँ पर देखिए आपको मिल रहा है ये वाला ऑप्शन, यानी कि ये जो आपको लिंक मिल रहा है इस लिंक पर आपको कर देना क्लिक। इस लिंक पर इसे क्लिक करेंगे तो आपके मोबाइल में जो टेलीग्राम एप्लीकेशन होता है वो आपके मोबाइल में होना चाहिए। लेकिन आप लोग टेलीग्राम से पहले सब्सक्राइबर बढ़ाए होंगे, आपका कम होता होगा, लेकिन इस बार इस वीडियो को देखो आपका कम नहीं होगा। आपको अपने टेलीग्राम से ही
କମ ହିଁ ନାଇଁ ହୁଏ ଭାଇ। ଆର୍ ତମେ ଯେତେ ସବସ୍କ୍ରାଇବର ବଢ଼ାବ କି ନାଇଁ, ତାରୁ 40-50% ଭ୍ୟୁଜ ବି ଆଇବା, ଏନ୍ତା ଗ୍ୟାରେଣ୍ଟି ମନ ଦଉଛନ୍। ଇ ମନକେ କାଏଁ କାଜି ମାନେ ୟୁଟ୍ୟୁବ ଚ୍ୟାନେଲ, ୟୁଟ୍ୟୁବ ନେ ଯେନ୍ ୟୁଟ୍ୟୁବ କ୍ୟାଟେଗୋରୀର ୟୁଟ୍ୟୁବ ଟିପ୍ସ ଟ୍ରିକ୍ସ ଦଉଛନ୍, କାଣା କେ ଦଉଛନ୍ ଯେ ଭାଇ, ଆର୍ ଇ ମନକେ କାଏଁ ଯେ ଲୋକ ଦେଖୁଛନ୍, ସେଟା ମୁଇଁ ବୁଝି ନାଇଁ ପାରବା। ନିଜେ ବି ଏତ୍କି ନିଜର ବି କମନ ସେନ୍ସ ରହିବାର କଥା ଭାଇ କି ସବସ୍କ୍ରାଇବର୍ସ ବଢ଼େଇ ଦେଲେ ଭ୍ୟୁଜ ନେଇ ଆସେ। ଆଉ ଇ ମାନେ ଭ୍ୟୁଜ ର ଲାଗି କାମ କରୁଛନ୍ ହେଲା। ତମକେ ଲାଗୁଛି କି ଆମର ସବସ୍କ୍ରାଇବର୍ସ ବଢ଼ାବା ଲାଗି ବିଚରା ମାନେ ଭିଡିଓ କରୁଛନ୍। ଆରେ ଭାଇ, ତମେ ଯେନ୍ ଦେଖୁଛ ତାର ଥ୍ରୁ ନିମନ କେତେ ପଇସା ଛାପୁଛନ୍ ତମେ ଜାନୁଛ କି? ବିଲକୁଲ ବି ନାଇଁ ଜାନବାର। ମୁଇଁ ବି ଇ ଟାଇପର ଭିଡିଓ ବନାମି ବେଲେ ତମକେ ବି ଖୁସି ଲାଗବା। ବହୁତ ଲୋକ ନୂଆ କ୍ରିଏଟର ମନକେ ଏନ୍ତା ଟାଇପର ଭିଡିଓ ଭଲ ଲାଗ୍ସି ଦେଖବା ଲାଗି। ହେଲେ ତମର ତାପରେ ତମେ ଯେତେବେଳେ ୟୁଟ୍ୟୁବ ନେ ଟାଇମ ଦବ, ତେବେଲେ ଯେତେବେଳେ ତମେ ଜାନବ କି ଭାଇ ଇ ଜିନିଷଟା ମାନେ ରଙ୍ଗ, ଇ ଜିନିଷଟା କଲେ ନିଜର ଚ୍ୟାନେଲ କେବେ ବି ଗ୍ରୋ ନେଇ ମିଳିପାରେ, ମତଲବ ଗ୍ରୋଥ ନେଇ ମିଳିପାରେ, ହେଲା କି ଡେଡ୍ ହେଇଯିବା ତମର ଚ୍ୟାନେଲ, ଧୀରେ ଧୀରେ କିନା ଡେଡ୍ ହେଇଯିବା, ଫ୍ରିଜ ହେଇଯିବା। କାଁ କି ଭାଇ ସବସ୍କ୍ରାଇବର ତମର ଭିଡିଓ ଦେଖବା ଲୋକ ନାଇଁ ସେ। ତମେ ଅଲଗା ଅଲଗା କାହା କାହାକେ ତମେ କେ ଏ ଭାବି ନିଅ ଆମ ଓଡ଼ିଶାର ଲୋକ, ଇନ ଯେତେ ବି ତାର ଗ୍ରୁପ ନେ ଅଛନ୍ ହିନ୍ଦୀ ଲୋକ ଅଛନ୍, ତ ଓଡ଼ିଆ କାଏଁ ଯେ ଦେଖବେ? ଆଚ୍ଛା, ତମେ ଗୋଟେ କଥା କହ ଯେ ଓଡ଼ିଆ କାଏଁ ଯେ ସେମାନେ ଦେଖବେ, ବୁଝିପାରବେ କି? ବିଲକୁଲ ନାଇଁ। କି ହିନ୍ଦୀ ବାଲେ ଓଡ଼ିଆରଟା କାଏଁ ଯେ ସବସ୍କ୍ରାଇବ କରବେ, କି ଓଡ଼ିଆ ବାଲେ ହିନ୍ଦୀରଟା କାଏଁ ଯେ ସବସ୍କ୍ରାଇବ କରବେ, ତମେ ନିଜେ ବୁଝ। ତ କାଣା କରୁଛେ ଦେଖ।
टेलीग्राम ग्रुप से ही, लेकिन इस बार आपका सब्सक्राइबर कम नहीं होगा। क्यों नहीं होगा? क्योंकि आपने सब फॉर सब अनलॉक का यूज किया है। जिसके बाद देखना अभी कैसे काम करता है, वर्क कैसे करता है, वो चीज पहले देखो। तो आपके सामने जैसे लिंक पर आप क्लिक करेंगे तो इस प्रकार का इंटरफेस आ जाएगा। अब यहाँ पर देखिए ये मेरे जो कि टेलीग्राम ग्रुप है जिसमें देखते हैं जो कि 2,49,000 मेंबर इसमें जुड़े हैं।
2,49,000 ବେଲେ 2,50,000 ଧର, 2,50,000 ଲୋକ ତାର ଗ୍ରୁପ ନା ଜୁଡ଼ିଛନ୍ ସବସ୍କ୍ରାଇବର୍ସ ବଢ଼ାବାର ଲାଗି। ବେଲେ ତମେ ନିଜେ ଭାବ ଇମାନେ ଲୋକର ଦିମାଗ ସାଙ୍ଗେ କେନ୍ତା ଖେଲ ଖେଲୁଛନ୍ ଗୋଟେ ନୂଆ ୟୁଟ୍ୟୁବର ସାଙ୍ଗେ। ଆଉ ଇନ ଯେତେ ବି ଅଛନ୍ ଏଟା ବଡ଼ ବଡ଼ ୟୁଟ୍ୟୁବର ମାନେ ହିଁ ନାଇଁ ସେ, ନୂଆ ନୂଆ ୟୁଟ୍ୟୁବର ମାନେ ଯେମାନେ ୟୁଟ୍ୟୁବ ଷ୍ଟାର୍ଟ କରିଛନ୍ ବିଚରା ମାନେ ପଇସା ୟୁଟ୍ୟୁବରୁ କମାଇବା ଲାଗି ଚାହୁଁଛନ୍, ୟୁଟ୍ୟୁବରୁ କେନ୍ତା ପଇସା କମାମା, ସବସ୍କ୍ରାଇବର୍ସ ବଢ଼େଇକିନା ଚ୍ୟାନେଲ ମନିଟାଇଜ କର୍ମା। ତ ଇ ମାଇଣ୍ଡ ସେଟ୍ ଯାର ଅଛେ ସେ ଭାଇ ମାନେ ଯାଇକିନା ଏଇ ଗ୍ରୁପ ନେ ଜଏନ୍ ହେଇଛନ୍ ଆଉ ସେ ମାନଙ୍କର ମାଇଣ୍ଡ ସାଙ୍ଗେ ଇ ମାନେ ଖେଲୁଛନ୍ ହେଲା। ଦେଖ କାଣା କହୁଛି।
और इनमें से 1097 लोग अभी ऑनलाइन है रात के 10 बजे, जो कि ये लोग सब्सक्राइबर अपना बढ़ा रहा है। तो यहाँ पर आपको भी सब्सक्राइबर बढ़ाना है, लेकिन यहाँ पर फर्क इतने होगा कि यहाँ पर पहले क्या होता था कि आप 100 सब्सक्राइबर बढ़ाते थे तो उनमें से 70, 30 कुछ मतलब कम हो जाता था, लेकिन इस बार कम नहीं होगा। वो क्यों, मैं आपको बताता हूँ। तो पहले आपको क्या करना है, इस ग्रुप में यहाँ पर आपको ज्वाइन हो जाना है। अब ज्वाइन होने के बाद क्या होगा, ज्वाइन होने का
ଜଏନ୍ କରବା ଲାଗି ବି କହିଦେଲା, ତାର ଗ୍ରୁପ ନେ ଜଏନ୍ ହେଇଯିବ, ଗ୍ରୁପ ବି ବଢିଯିବା।
फिर यही होगा कि ग्रुप को दोबारा आपको ढूंढना नहीं होगा। अगर ज्वाइन नहीं होते हो तो फिर से आपको गायब होगा और फिर से आपको मेरे चैनल पर जाकर के ग्रुप में आना होगा। तो इसलिए ज्वाइन हो जाना ग्रुप में। अब उसके बाद देखिए आपको क्या करना है, सब्सक्राइबर बढ़ाने के लिए वो चीज देखो, सब्सक्राइबर बढ़ाने के लिए आपको क्या
ଆଚ୍ଛା, ଜଏନ୍ ର ଲାଗି କାଁ କହିଲା? ଯଦି ସବସ୍କ୍ରାଇବର ବଢାବାର ବି ଥିଲା ତ ସେ ତରିକା ବି ଡାଇରେକ୍ଟ କହିଥିତା। ଜଏନ୍ କରବା ଲାଗି କାଁ କହିଲା? କାଁ କି ତାର ଗ୍ରୁପ ନେ ଅଡିଏନ୍ସ ଜୁଡ଼ିଥିଅନ୍, ବୁଝିଲ? ତାର ଗ୍ରୁପ ନେ ଅଡିଏନ୍ସ ବି ଜୁଡ଼ିଥିଅନ୍, ତ ସେଥିଲାଗି ସେ ଜଏନ୍ ହେବା ଲାଗି କହିଲା।
करना वो चीज आपको इसलिए बताता हूँ कैसे आपको सब्सक्राइबर बढ़ेगा आपका, ठीक है। लेकिन इससे पहले देखिए इस ग्रुप में अगर मेरा नाम लेकर अगर आपको कोई मैसेज करता है, पैसा मांगता है, 1 रुपया मत देना, मैं किसी को मैसेज नहीं करता हूँ। कोई अगर आपको बोलता है कि मैं
ହେଲା ହେଲା ହେଲା, ଡାଇରେକ୍ଟଲି ପଇସା ନାଇଁ ମାଗବାର ଭାଇ, ତୁଇ ଇନଡାଇରେକ୍ଟଲି ତ ପଇସା ନଉଛୁ ନା ସବକର, ହେଲା କି ନାଇଁ? ସବକର ଟାଇମ ତୁ ୱେଷ୍ଟ କରୁଛୁ, ହେଲା? ସବକର ଟାଇମ ୱେଷ୍ଟ କରୁଛୁ, ସବକର ଯେନ୍ ଭାଇ ଭଲ ଲୋକକେ ଭଲ ଜିନିଷ ଶିଖାବା କଥା କି ସବସ୍କ୍ରାଇବର ଏନ୍ତା କିନା ନେଇ ବଢ଼ାହ ତୁଇ ଶିଖାବା କଥା, ହେଲେ ଭାଇ ତୁଇ କାଣା ହିଁ କରୁଛୁ ତ କାଣା ହିଁ କହବ ଭାଇ।
सब्सक्राइबर दूंगा, 500 में दूंगा, मैं किसी को मैसेज नहीं करता हूँ, वो फ्रॉड होता है। फ्रॉड लोग होता है जो कि हम लोगों का नाम लेकर मैसेज करता है।
ତୁଇ ବି ଫ୍ରଡ, ତୁଇ ବି ବଡ଼ ଫ୍ରଡ, ହେଲା।
इस प्रकार से मतलब मनोज भाई का नाम लेकर भी आपको फ्रॉड करता है, तो किसी को पैसा मत देना, ठीक है। अब देखिए आपको सब्सक्राइबर यहाँ पर कैसे बढ़ाना है, तो सिंपली आपको ग्रुप के टाइटल पर आपको करना है क्लिक ज्वाइन होने के बाद। अब देखिए यहाँ पर आपको जितने सारे ऑनलाइन, जैसे कि मैं आपको बताया कि 1097 लोग अभी ऑनलाइन है, तो ये सारा लोग आपको टॉप में दिखेगा। यहाँ पर देखिए ये लोग ऑनलाइन है, तो आपको क्या करना पता है, इस प्रकार से आपको सेंड करना है, इस प्रकार से देखना है, मतलब स्क्रॉल करना है यहाँ पर। और यहाँ पर जितने लोग ऑनलाइन दिख रहे हैं, जैसे कि ये ऑनलाइन है, क्या करना है, यहाँ पर देखिए एक मैसेज का ऑप्शन दिख रहा है, बस इस पर आपको कर देना है क्लिक। और यहाँ पर देखिए इस प्रकार से उसको लिंक भेज देना है, आपको बस लिंक भेज देना है। अब लिंक भेजने के बाद क्या होगा पता है, लिंक भेजने के बाद देखिए और उसको एक मैसेज कर देना है छोटा सा टाइप कि इस लिंक से मेरा चैनल SU सब करो, ठीक है।
ତ ସେ ନେଇ ପଠଉ ପଠଉ, ସେ ଚ୍ୟାନେଲଟା ତାର ଲିଙ୍କ ନେଇ ପଠଉ ପଠଉ ଅଲଗା ଲୋକ ଇଆଡ଼େ ଲେଖି ଦି ସାରିଲା ନା, "Please my YouTube channel subscribe करके स्क्रीनशॉट भेजो प्लीज।" ସେ ଲିଖି ଦି ସାରିଲା ନା, ସେ ଆଡ଼ୁ ତମେ ଯାକେ ଲିଙ୍କ ସେ ପିଲା ପଠାଲା। ତ ଭାଇ, ତମେ ନିଜେ ଦେଖ, ଇନ କିଛି ଲାଭ ନେଇ ରେ ଭାଇ। ତମେ ଇ ମନକର ଇ ତାର ଗୋଟେ ଭିଡ଼ିଓ ନେଇ କହବାର୍, ବହୁତ ସାରା ଏନ୍ତା ଲୋକ କାମ କରୁଛନ୍ ୟୁଟ୍ୟୁବ ନେ, ଯେ କି ନିଜର ଏବେ ଦେଖ, ଏନ୍ତା ବି ଅଛେ, ୟୁଟ୍ୟୁବର କିଛି ରୁଲ୍ସ ରେଗୁଲେସନ ଅଛେ, ୟୁଟ୍ୟୁବର କିଛି ଏନ୍ତା ଆଲଗୋରିଥମ ଅଛେ କି ତମର ଯେନ୍ ପ୍ରକାର ଭିଡ଼ିଓଟା ୟୁଟ୍ୟୁବ ଚ୍ୟାନେଲ ଭାଇରାଲ ହେସି, ସେ ଟପିକ ନେ ତମେ ଯଦି କଭର କରୁଥିବ ତ ତମରଟା ଜାଦା ଭ୍ୟୁଜ ଆଇସି, ହେଟା ଜାନଲା କଥା। ହେଲେ ଇ ମନେ ଭଲ କଥା ବି ଶିଖେଇ ପାରତେ ହେଲା, ଇ ମନେ ଭଲ କଥା ବି ଶିଖେଇ ପାରତେ, ହେଲେ ଇ ମନେ ସବସ୍କ୍ରାଇବର୍ସ କେନ୍ତା ବଢ଼ାମା ସେ ତରିକା ଦଉଛନ୍, ଟିପ୍ସ ଟ୍ରିକ୍ ଦଉଛନ୍, ଯାହାର ଦ୍ୱାରା ତମର ଚ୍ୟାନେଲ କେବେ ବି ଗ୍ରୋଥ ନେଇ ମିଲିପାରେ। ତମେ ଲେଖିଦିଅ ହେଲା, ତମର ଚ୍ୟାନେଲ କେବେ ବି ଗ୍ରୋଥ ନେଇ ମିଲିପାରେ ଯଦି ତମେ ଏନ୍ତା କିନା ଆମର ସବସ୍କ୍ରାଇବର ଯଦି ବଢ଼ାବ। ତ ଇ ମନକେ ମୁଇଁ କିଛି କଥା ନେଇ କହେନା ଭାଇ, ଇ ମନେ ଗୋଟେ ଗୋଟେ ୟୁଟ୍ୟୁବର ନା ଗୋଟେ କଲଙ୍କ ଭାବିନିଅ ହେଲା। ତମେ ଏବର ଟାଇମ୍ ଦେଖ, ମନୋଜ ଦେଖିବେ ଏନ୍ତା ଭିଡ଼ିଓ ଇ ଟାଇମ୍ ନେ ନାଇଁ ବନାବାର। ସେ ଲେଖିଦବା କି ଭାଇ, 2 ଘଣ୍ଟା ନେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କର, 2 ଘଣ୍ଟା ନେ 10,000 କର, ଲେଖି ବି ଦେବା। ହେଲେ ତାର ଭିଡ଼ିଓ ନେ ଯଦି ଦେଖିଯିବ, ମନୋଜ ଦେର ଭିଡ଼ିଓ ନେ ଦେଖିଯିବ, ତ ଏଇ ଟାଇପ୍ ନେ ଠକବା କାମ ସେ ନି କରେ। ତ ସେଥିଲାଗି ଭାଇ ଲୋକ ଟ୍ରଷ୍ଟ କରସନ୍ ମନୋଜ ଦେଖି ଟାଇମ୍ ନେ ବି। ଆଉ ତମକେ ଚ୍ୟାନେଲ କେନ୍ ଚ୍ୟାନେଲ କେ ଫଲୋ କରବ ସେଟା ବି ତମକେ କହେମି। ତାହାର ଆଗରୁ ତମେ ଯେନ୍ ଜିନିଷଟା ଦେଖବାର ଲାଗି ଆସିଛ, ଜେନୁଇନ୍ ତରିକାରୁ ସବସ୍କ୍ରାଇବର ବଢ଼ାବା ଲାଗି ଚାହୁଁଛ, ତ ଏବେ ଚାଲ ମୁଁ ତମକେ ଦେଖାଉଛେ କି ଆଖିର ତମେ କେନ୍ତା କିନା ସବସ୍କ୍ରାଇବର୍ସ ବଢ଼େଇ ପାରବ। ଆଉ ମୁଇଁ ନିଜେ ବଢ଼େଇଛେ, ତ ସେଟା ମୁଇଁ ତମକେ ନିଜର ଏକ୍ସପିରିଏନ୍ସ, ଲାଇଭ୍ ଏକ୍ସପିରିଏନ୍ସ ଆଉ ରିଏଲ୍ ଏକ୍ସପିରିଏନ୍ସ ମୁଇଁ ତମକେ ସେୟାର କରିପାରମି ହେଲା। ଏବେ ଦେଖିପାରୁଥିବ ବିଜୟ ବ୍ଲଗ୍ସ 25 ବୋଲିକିନା ମୋର ଗୋଟେ ବ୍ଲଗ ଚ୍ୟାନେଲ ଅଛି। ଯଦି ସବସ୍କ୍ରାଇବ ନାଇଁ କରା ତ ସବସ୍କ୍ରାଇବ କରବ। ସେନ୍ତା ନାଇଁ ଭାବବ କି ମୁଇଁ ଇଥିରେ ସବସ୍କ୍ରାଇବର ବଢ଼ାବା ଲାଗି ନାଇଁ। ତମେ ସବସ୍କ୍ରାଇବ ଯଦି ନେଇ ବି କରବା ଲାଗି ଚାହୁଁଛ ତ ନେଇ କର। ତମକେ କାଏଁ ଯେ ଦେଖାଉଛେ ସେଟା ତମେ ଦେଖ। ଏଇ ଚ୍ୟାନେଲ ମୁଇଁ ସେ ଟାଇମ୍ ମୁଇଁ ସେ ଜିନିଷଟା ୟୁଜ୍ କରୁଛେ, ସେ ଜିନିଷଟା ଦିମାଗ ଲଗାଉଛେ। ତ ଚ୍ୟାନେଲକେ ଆସିଲି, ଏଇଟା ହଉଛି ୟୁଟ୍ୟୁବ ଷ୍ଟୁଡିଓ ହେଲା। ୟୁଟ୍ୟୁବ ଷ୍ଟୁଡିଓକେ ଆସିଲା ପରେ ମୁଇଁ ଯିବି ଇନ କଣ୍ଟେଣ୍ଟ ନେ ଯିବି। କଣ୍ଟେଣ୍ଟ ନେ ଗଲା ପରେ ମୁଇଁ ତମକେ ବାର ବାର କହିସି କି ତମର ଥମ୍ବନେଲଟା ଆଉ ତମର କଣ୍ଟେଣ୍ଟଟା ବେଟର କର ଭାଇ, ତମର ଚ୍ୟାନେଲଟା ଧୀରେ ଧୀରେ କିନା ଗ୍ରୋଥ ମିଲିଯିବା, ଧୀରେ ଧୀରେ କିନା ତମର ଭିଡ଼ିଓ ନେ ଭ୍ୟୁଜ ଆସବା। ଆଉ ଭିଡ଼ିଓ ନେ ଯେତେବେଲେ ଭ୍ୟୁଜ ଆସବା ତ ଅଟୋମେଟିକ ଭାଇ ତମର 100 ଭ୍ୟୁ ଯଦି ଆସୁଛେ ତ ତମକେ ସେରୁ ଗୋଟେ ଦୁଇ ସବସ୍କ୍ରାଇବର ମିଲିଯିବେ। ଯଦି ତମର ଭିଡ଼ିଓ ନେ 1000 2000 ଭ୍ୟୁଜ ଆସୁଛେ ତ ସେଥିରୁ ତମକେ 10-15 ସବସ୍କ୍ରାଇବର ମିଲିଯିବେ। ମତଲବ 1000 ସବସ୍କ୍ରାଇବର ନା 10 ସବସ୍କ୍ରାଇବର, ସରି, 1000 ଭ୍ୟୁଜ ନେ 10 ସବସ୍କ୍ରାଇବର ମିଲିଯିବା, 100 ଭ୍ୟୁ ନେ ଗୋଟେ ଦୁଇ ସବସ୍କ୍ରାଇବର ମିଲିଯିବା। ତ ଚାଲ ମୁଇଁ ତମକେ ଇନ ଭିଡ଼ିଓ ଗୋଟେ ଦେଖାଇ ଦଉଛେ ସିମ୍ପଲି। ତ ଇନ ଗୋଟେ ମୋର ଭିଡ଼ିଓ ଦେଖୁଥିବ, ଗୋଟେ ମାସ ହେଇ ସାରିଲା ନା, ଆଉ ଭିଡ଼ିଓଟା କେତେ ଦିନ ହେଇଛେ ତମେ ଦେଖିପାରୁଥିବ, 31 ଡେଜ୍ ହେଇଛେ, 31 ଡେଜ୍ 20 ଆୱାର୍ସ ହେଇଛେ ହେଲା। ଆଉ ଭିଡ଼ିଓଟା କେନ୍ ଭିଡ଼ିଓ? ମାଇ ଫାର୍ଷ୍ଟ ପେମେଣ୍ଟ ହେଲା, ବାପା ମା ବହୁତ ଖୁସି, my first payment from YouTube, Odia Sambalpuri vlogs, Bijay vlogs 25, title ବି ଦେଖିପାରବ ଆଉ ଥମ୍ବନେଲ୍ ବଗେରା ବି ତମେ ଦେଖିପାରବ ଥମ୍ବନେଲଟା କେନ୍ତା ଅଛେ। ମୁଇଁ ତମକେ ବାର ବାର କହିସି କି ଥମ୍ବନେଲ୍ ଆଉ କଣ୍ଟେଣ୍ଟ ନେ ତମେ ଟାଇମ୍ ଦିଅ। ବେକାରିଆ ତମେ ସବସ୍କ୍ରାଇବର୍ସ ବଢ଼ାବାନେ, ଭ୍ୟୁଜ୍ ବଢ଼ାବାନେ, ଚ୍ୟାନେଲ ମନିଟାଇଜ କରବାର ପଛେ ଇ ପଛେ ଯଦି ଧାଇବ ତ ଭାଇ କିଛି ଲାଭ ନେଇ ଦିଏ। ତମେ ନିଜେ ଦେଖ, ଇନର ଥମ୍ବନେଲ୍ ଦେଖ ଆଉ ଭ୍ୟୁଜ୍ ଦେଖେଇ ଦଉଛେ। ଆଉ ଗୋଟେ ଭିଡ଼ିଓ ନେ ମୋର 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି, ଗୋଟେ ଭିଡ଼ିଓ ନେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ସବୁ ତମକେ ତାର ଆନାଲିଟିକ୍ସ ମୁଁ ଦେଖେଇ ଦଉଛେ। ଏବେ ଦେଖ, ରିସେଣ୍ଟଲି ଭ୍ୟୁଜ୍ କେତେ ଅଛି ତମେ ଦେଖିପାରୁଥିବ, 69,430 ଭ୍ୟୁଜ୍ ଅଛି, ମତଲବ 70,000 ପାଖାପାଖି ଭ୍ୟୁଜ୍ ହେଇ ସାରିଲାନ ହେଲା। ତ ଦେଖିପାରୁଥିବ 70,000 ପାଖାପାଖି ଲୋକ ଏଇ ଭିଡ଼ିଓକେ ଦେଖି ସାରିଲେ ନା। ଆଉ ଯଦି ମୁଁ ଏଇଟା ସ୍କ୍ରଲ୍ କରିବି ତ ୱାଚ୍ ଟାଇମ୍ ଦେଖୁଥିବ, 2000 ଘଣ୍ଟା watch time, public watch time ମିଳିଛି ହେଲା। କାହାକେ ସେୟାର କଲାର ନାହିଁ, କାହାର ପାଖେ ସବସ୍କ୍ରାଇବର ବଢ଼ାବାର କଲାର ନାହିଁ, କିଛି ନାହିଁ। ଅଟୋମେଟିକଲି ଲୋକେ ପସନ୍ଦ ଲାଗୁଛେ ଭିଡ଼ିଓ, ଲୋକେ ଥମ୍ବନେଲଟା କ୍ଲିକ୍ ବେଟ୍ ଲାଗୁଛେ, ଥମ୍ବନେଲଟା ଭଲ ଲାଗୁଛେ, ତ ଲୋକ କ୍ଲିକ୍ କରୁଛନ୍ ଦେଖବାର ଲାଗି ହେଲା। ତାପରେ ଯଦି ସ୍କ୍ରଲ୍ କରିବି ତ ସବସ୍କ୍ରାଇବର ଦେଖ, ସବସ୍କ୍ରାଇବର ମ୍ୟାଟର କରସି ନା ତମକେ। ତ ସବସ୍କ୍ରାଇବର ଦେଖ ଭାଇ, ଇନ 1203 ସବସ୍କ୍ରାଇବର ବଢ଼ି ଯାଇଛେ। କେତେ ଦିନ ଭିତରେ? ଲାଷ୍ଟ 28 ଡେଜ୍ ନେ 1102 ସବସ୍କ୍ରାଇବର ମକେ ମିଲିଛେ। ଲାଷ୍ଟ 28 ଡେଜ୍ ନେ, ଲାଷ୍ଟ 28 ଦିନ ନେ ମକେ 1102 ସବସ୍କ୍ରାଇବର ମିଲିଛେ। ତ ତମେ ନିଜେ ଦେଖିପାର ଏନ୍ତା କିନା ତମେ ସବସ୍କ୍ରାଇବର ନିଜର ଚ୍ୟାନେଲ ନେ ବଢ଼େଇ ପାରବ। ତ କେନ୍ତା କିନା ମୁଇଁ ଏଇଟା ବଢ଼େଇଲି, କେନ୍ତା କିନା ବଢ଼ଲା, ଜେନୁଇନ୍ କେନ୍ତା ତମେ ବଢ଼େଇ ପାରବ? କଣ୍ଟେଣ୍ଟ ଭାଇ, କଣ୍ଟେଣ୍ଟ ଦିଅ, ଭଲ କଣ୍ଟେଣ୍ଟ ଦିଅ। ଲୋକକେ ଯେନ୍ ଜିନିଷଟା ଦେଖବାର୍ ଲାଗି ପସନ୍ଦ ଲାଗୁଛେ ସେ ଜିନିଷଟା କର। ତମକେ ଯେନ୍ ଜିନିଷଟା ପସନ୍ଦ ଲାଗୁଛେ ସେଟା କରବ, କିଛି ଲାଭ ନାଇଁ ଦିଏ। ଆଉ ତମେ ଇ ଯେନ୍ ବଡ଼ ବଡ଼ ୟୁଟ୍ୟୁବର ଅଛନ୍, ଇ ମନକର ଟାଇପର ଭିଡ଼ିଓ ଯଦି ବନାବ ତ ତମର ମତଲବ ଇମନକର ଭିଡ଼ିଓ ଯଦି ଦେଖବ ତ କିଛି ଲାଭ ନାଇଁ ଦିଏ। ଇମନକର ଭିଡ଼ିଓ ଯଦି ଦେଖବ ତ ଲଙ୍ଗ ଟାଇମ୍ ତମର ୟୁଟ୍ୟୁବ ଚ୍ୟାନେଲ ବି ନାଇଁ ଚାଲେ। କାମ କର ଭାଇ, ଭଲସେ କାମ କର, ଭଲ କଣ୍ଟେଣ୍ଟ ଦିଅ ଯେନ୍ଟା କି ଲୋକ ଜ୍ୟାଦା ଦେଖବେ, କିଛି ଶିଖି ପାରବେ, ଦେଖବା ଲାଗି ଏଣ୍ଟରଟେନମେଣ୍ଟ ହଉଥିବେ, ତମକେ ଦେଖବା ଲାଗି ଇଚ୍ଛା କରୁଥିବେ। ତ ସେ ଟାଇପର କଣ୍ଟେଣ୍ଟ ଦିଅ। ତାର ସାଙ୍ଗେ ସାଙ୍ଗେ ତମର ଥମ୍ବନେଲଟା ବେଟର କର, ଲୋକ କେନ୍ତା କିନା ତମର ଥମ୍ବନେଲ ନେ କ୍ଲିକ୍ କରବେ ହେଲା। ଥମ୍ବନେଲଟା କ୍ଲିକ୍ ବେଟ୍ ରଖ, ଲୋକ କେନ୍ତା କିନା ତମର ଥମ୍ବନେଲ ନେ କ୍ଲିକ୍ କରବେ। ତାପରେ ମେନ୍ ଜିନିଷଟା ତମର ଭିଡ଼ିଓର କଣ୍ଟେଣ୍ଟ ଭଲ ରହବାର ଅଛେ, ଭିଡ଼ିଓ ନା ଭଲ କହୁଥିବାର ଅଛେ, ଭଲ କଣ୍ଟେଣ୍ଟ ତମେ ଅପଲୋଡ କରୁଥିବ ବେଲେ ତମର ଭିଡ଼ିଓ ନା ୱାଚ୍ ଟାଇମ୍ ଜ୍ୟାଦା ମିଲବା, ଜ୍ୟାଦା ଟାଇମ୍ ଲୋକ ଦେଖବେ, ତ ତାହାର ଦ୍ୱାରା ୟୁଟ୍ୟୁବ ହଉଛେ ତମର ଭିଡ଼ିଓର ରିଚ୍ ଜ୍ୟାଦା ଲୋକର ପାଖ ପହଞ୍ଚାବା, ଇମ୍ପ୍ରେସନ ଜ୍ୟାଦା ବଢ଼ବା। ତ ଇ ଭିଡ଼ିଓର ମୁଇଁ ତମକେ ଇମ୍ପ୍ରେସନ ଦେଖାଇ ଦଉଛେ। ଗୋ ଟୁ ଭିଡ଼ିଓ ଆନାଲିଟିକ୍ସ ନେ କ୍ଲିକ୍ କରିବି, ରିଚ୍ ନେ ଯିବି, ଆଉ ଇନ ତମେ ଦେଖି ପାରୁଥିବ 5,80,000 ଲୋକର ପାଖେ ଏଇ ଭିଡ଼ିଓଟା ଇମ୍ପ୍ରେସନ ପଠେଇ ସାରିଲା ନା। ୟୁଟ୍ୟୁବ 5,80,000 ଲୋକର ପାଖେ ଇମ୍ପ୍ରେସନ ପଠେଇ ସାରିଲା ନା, ହେଲା। 80 ଲୋକ, 5,80,000 ବି ନାଇଁ କବାର, 5,80,000 ଥର ୟୁଟ୍ୟୁବ ପାଖେ, ମତଲବ ୟୁଟ୍ୟୁବ ଲୋକର ପାଖେ ପଠେଇ ସାରିଲା ନା। ତ ତମେ ନିଜେ ଭାବି ପାର ଭାଇ, ଇମ୍ପ୍ରେସନ ଯଦି ବଢ଼ବା ତ ଭ୍ୟୁଜ ଆସବା। ଭ୍ୟୁଜ କେତେବେଳେ ଆସବା? ତମର ଥମ୍ବନେଲଟା ଭଲ ରହବା ତ କ୍ଲିକ୍ ଆସବା। ଆଉ ଭ୍ୟୁଜ କେତେବେଳେ, ୟୁଟ୍ୟୁବ ଇମ୍ପ୍ରେସନ କେତେବେଳେ ପଠାବା? ତମର ଭିଡ଼ିଓ ନେ ୱାଚ୍ ଟାଇମ୍ ମିଲବାର ଅଛି, ଲୋକ ଜ୍ୟାଦା ଟାଇମ୍ ଦେଖବାର ଅଛି। ତ ଆଜି ମୁଇଁ ତମକେ କାଣା ଦେଖାଲି କି ଜେନୁଇନ ସବସ୍କ୍ରାଇବର ତମକେ ବଢ଼ାବାର ଲାଗି ମେନ୍ ତ କଣ୍ଟେଣ୍ଟ ନେ ଫୋକସ୍ କର ଆଉ ମେନ୍ ତ ଥମ୍ବନେଲ ନେ ଫୋକସ୍ କର। କଣ୍ଟେଣ୍ଟ କାଏଁ କି ଲୋକ ଜ୍ୟାଦା ଟାଇମ୍ ଦେଖବେ, ଆଉ ଥମ୍ବନେଲ କାଏଁ କି ଲୋକ କ୍ଲିକ୍ କରବେ। ଆଉ ଏଇ ଦୁଇ ତିନିଟା ଜିନିଷ ତମେ ଯଦି ଜାନିଛ, ଗୋଟେ ୟୁଟ୍ୟୁବ ଚ୍ୟାନେଲ କେ ତମକେ ଲୋକର ପାଖେ ହାତ ଯୋଡ଼ିକିନା କବାକେ ନାଇଁ ପଡ଼େ, ଲୋକର ଭିଡ଼ିଓ କେ ତମକେ ଦେଖିକିନା ସବସ୍କ୍ରାଇବର୍ସ କେନ୍ତା ବଢ଼ାମା ୟୁଟ୍ୟୁବ ନେ ଯାଇକିନା ସର୍ଚ୍ଚ କରବାକେ ନାଇଁ ପଡ଼େ। ତ ଏଇଟା ହଉଛେ ଜେନୁଇନ ତରିକା ଭାଇ। ତମର ଭାଇ ହଉଛେ ଇ ଚ୍ୟାନେଲ ଯେତେ ବି ସବସ୍କ୍ରାଇବର ଦେଖୁଛ, କାହାକେ କହିକିନା ସବସ୍କ୍ରାଇବର ଗୋଟେ ବି ସବସ୍କ୍ରାଇବର୍ସ ମୁଇଁ ନାଇଁ ବଢ଼ାଲା। ଆଜକେ ଦେଖ 16,001 ସବସ୍କ୍ରାଇବର ହେଇ ସାରିଲା ନା ଇ ଚ୍ୟାନେଲ ବିଜୟ ବ୍ଲଗ୍ସ 25 ନେ। କାହାକେ ବି ମୁଇଁ ସବସ୍କ୍ରାଇବ କର ବୋଲିକିନା ନାଇଁ ବଢ଼ାଲା। ଯାହା ବି ବଢ଼ିଛେ ଭିଡ଼ିଓ ଥ୍ରୋରୁ ବଢ଼ିଛେ, ଯାହା ବି ଭ୍ୟୁଜ ଆସୁଛେ ଅଟୋମେଟିକଲି ଆସୁଛେ। ମୁଇଁ ନିଜେ କାମ କରୁଛେ, ଭଲ କଣ୍ଟେଣ୍ଟ ଦେବା ଲାଗି ଫୋକସ୍ କରୁଛେ, ଭଲ ବ୍ଲଗ ଅପଲୋଡ କରୁଛେ, ତ ଲୋକକେ ପସନ୍ଦ ଲାଗୁଛେ, ଲୋକ ଦେଖୁଛନ୍, ଅଟୋମେଟିକଲି ସବସ୍କ୍ରାଇବ କରୁଛନ୍, ଅଟୋମେଟିକଲି ଭ୍ୟୁଜ ବି ଆସୁଛେ। ତ ଏନ୍ତା କିନା ଭାଇ ତମେ ସବସ୍କ୍ରାଇବର ବଢ଼େଇ ପାରବ। ମେନ୍ ଜିନିଷ ଥମ୍ବନେଲ ନେ ଫୋକସ୍ କର, ମେନ୍ ଜିନିଷ କଣ୍ଟେଣ୍ଟ ନେ ଫୋକସ୍ କର। ବାକି ଲୋକର ଯେନ୍ ଭିଡ଼ିଓ ମାନେ ଅଛେ, ହେଟା ମୁଇଁ ତମକେ ଗୋଟେ ଲୋକର ଦେଖାଲି। ବହୁତ ଲୋକ ଅଛନ୍, ତମେ ୟୁଟ୍ୟୁବ ନେ ଯାଇକିନା ସର୍ଚ୍ଚ କରବ ସବସ୍କ୍ରାଇବର୍ସ कैसे बढ़ाएं, ଭ୍ୟୁଜ कैसे बढ़ाएं, 1000 ସବସ୍କ୍ରାଇବର कैसे बढ़ाएं, ଏଟା ମାନେ ସର୍ଚ୍ଚ କରବ। ବହୁତ ଫ୍ରଡ ଲୋକ ମାନେ ଅଛନ୍ ଯେ କି ଭାଇ ତମମାନକେ ତମର ଟାଇମ୍ ସାଙ୍ଗେ ତମର ଦିମାଗ ସାଙ୍ଗେ ଖେଲବା ଲାଗି କୋଶିଶ କରୁଛନ୍। ତମେ ଜାନି ନି ପାରବା, ତମକେ ଲାଗୁଛେ କି ଆମର ହିଁ ହେଲ୍ପ କରୁଛେ, ବାକି କିଛି ହେଲ୍ପ ନାଇଁ କରବାର ଭାଇ, ହେଲା। ତମର ଟାଇମ୍ ବର୍ବାଦ ହଉଛେ ସେଟା ମାନେ ତମେ ଦେଖିକିନା। ତ ଭାଇ ଆଜି 21-22 ମିନିଟ୍ର ଭିଡ଼ିଓ ବନେଇଛେ। ଯଦି ଏ ଭିଡ଼ିଓକେ ଯେ ବି ଦେଖିଛନ୍ ସେମାନେ ମୁଁ ଗ୍ୟାରେଣ୍ଟି ଦେଇକିନା କହୁଛେ ୟୁଟ୍ୟୁବ ବିଷୟରେ ବହୁତ ବଡ଼ ଜିନିଷ ଶିଖିକିନା ଯିବେ। ଆଉ ଯେ ମାନେ ଭିଡ଼ିଓକେ ଅଲରେଡ଼ି ସ୍କିପ୍ କରିଦେଲେ ନା, ତ ସେମାନେ ଏବେ ବି ନାଇଁ ଦେଖବାର, ତ କିଛି ଲାଭ ନାଇଁ ଭାଇ। ଇରୁ 50 ଲୋକ ବି ଦେଖିଲେ କି ନାଇଁ ବହୁତ ବଡ଼ କଥା। 50 ଲୋକ ବି ଗୋଟେ ଭଲ ୟୁଟ୍ୟୁବର ବନି ପାରବେ ନା ଭିଡ଼ିଓ ଦେଖିଲା ପରେ, ବହୁତ ବଡ଼ କଥା ମୋର ଲାଗି। ଭ୍ୟୁଜ ଏ ଭିଡ଼ିଓ ନାଇଁ ଆସିଲେ ବି ଚଲିଯିବା, ହେଲା। ଭ୍ୟୁଜ ସବକେ ଦରକାର, ହେଲେ ଏଇ ଭିଡ଼ିଓ ନେ ଭ୍ୟୁଜ ନେଇ ହେଲେ ବି ଚଲବା। ଯଦି ତମେ ଦେଖୁଛ ଆଉ କିଛି ବି ଶିଖି ପାର ତମର ଭାଇନୁ ଜେନୁଇନ ସବସ୍କ୍ରାଇବର କେନ୍ତା ବଢ଼ସି, ତ ସେଟା ମୋର ଲାଗି ବହୁତ ବଡ଼ କଥା। ବାକି ଆଜି ଭିଡ଼ିଓ କେ ଏଣ୍ଡ କର୍ମା, ଭିଡ଼ିଓଟା ବହୁତ ଲଙ୍ଗ ହେଇଗଲା ଭାଇ। ଲୋକର ଝାଁସା ନେ ନେଇ ଆସ, ଲୋକର ଏନ୍ତା ଟ୍ରିକ୍ ଟିପ୍ସ ନେ ନେଇ ଆସ, ହେଲା। ନିଜେ ମେହନତ କର, ନିଜର କଣ୍ଟେଣ୍ଟ ନିଜର ଥମ୍ବନେଲର ଦମ ନେ ଲୋକେ କ୍ଲିକ୍ କରାଅ, ନିଜର କଣ୍ଟେଣ୍ଟର ଦମ ନେ ସବସ୍କ୍ରାଇବର ବଢ଼ାଅ, ଅଟୋମେଟିକଲି ତମରଟା ଲାଇଫ ଟାଇମ୍ ଭ୍ୟୁଜ ଆସବା। ସୋ ଭିଡ଼ିଓ ଭଲ ଲାଗେ ଭିଡ଼ିଓ ଲାଇକ୍ କରିଦବ, ଚ୍ୟାନେଲ ଯଦି ନୂଆ ଦେଖୁଛ ଚ୍ୟାନେଲ କୁ ବି ସବସ୍କ୍ରାଇବ ଜରୁର କରବ। ମିଲବା ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।